ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ୟୁଥ୍ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ କେ ଭଗବାନ, କଳ୍ପନା ବେହେରା, ବ୍ରଜ ସୁନ୍ଦର ବେହେରା, ଜି ଶିରିଶୁ, ଜେ ଭାରତୀ ଏବଂ ବାବୁଲା ପ୍ରସାଦ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସମସ୍ତ ସୁବିଧା ଅସୁବିଧାକୁ ବୁଝିବା ନିମନ୍ତେ ନୂତନ ଭାବେ ଚୟନ କର୍ମକର୍ତ୍ତା କମିଟି ଗଠନ କରାଯାଇ ସଭାପତି ଭାବେ ବାବୁଲା ପ୍ରସାଦଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ଜେ ଭାରତୀ, ଜି ଶିରିଶୁ, ସାଧାରଣ ସମ୍ପାଦକ ଭାବେ ବ୍ରଜସୁନ୍ଦର ବେହେରା, କଳ୍ପନା ବେହେରା ଏବଂ କୋଷାଧ୍ୟକ୍ଷ ଭାବେ କେ ଭଗବାନଙ୍କୁ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପଦେଷ୍ଟା ମଣ୍ଡଳୀର ପ୍ରସନ୍ନ କୁମାର ବେହେରା, କେ ଅଲୟା, ଗଣେଶ ରାଓ, ଏ ଦୀନବନ୍ଧୁ, କେ ମାର୍କ ଏବଂ ଅର୍ଜୁନ ବେହେରା ପ୍ରମୁଖ ଯୋଗଦାନ କରିଥିଲେ।
ମୋ ନାଁ ହେଉଛି କଣ୍ଡ ଏଲାୟା, ଓଡ଼ିଶା ପାରମ୍ପରିକ ମତ୍ସ୍ୟ କର୍ମୀର ସାଧାରଣ ସମ୍ପାଦକ।
କ'ଣ କହିବେ ଏଇ ଯୋଉ ମତ୍ସ୍ୟଜୀବୀ?
ଆଜି ଆମର ସାଙ୍ଗଠନିକ ସଭା ଏଇଠି ଥିଲା ପୁରୀରେ। ପୁରୀ ଜିଲ୍ଲା ସଭାପତି ସାଙ୍ଗଠନିକ ବୈଠକ କରୁଥିଲୁ ପୁରୀ ଜିଲ୍ଲାର ସ୍ତରୀୟ କମିଟିକୁ ସୁଦୃଢ଼କରଣ କରିବା ପାଇଁ। ସେ କମିଟିରେ ସଭାପତି, ସମ୍ପାଦକ, ଉପସଭାପତି, ସହସମ୍ପାଦକ, କୋଷାଧ୍ୟକ୍ଷଙ୍କୁ ଆମେ ଚୟନ କରିଛୁ। ଆଜିର ଏହି ବୈଠକରେ ଯେଉଁ ଆଜି ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଅନୁସାରେ ଶ୍ରୀଯୁକ୍ତ ବାବୁଲା ପ୍ରସାଦଙ୍କୁ ସଭାପତିତ୍ୱରେ ସମସ୍ତେ ଚୟନ କରିଛନ୍ତି ଏବଂ ସେହିପରି ଆମର ଉପସଭାପତି ଜେ ଭାରତୀଙ୍କୁ ମଧ୍ୟ ଉପସଭାପତି ଭାବରେ ଚୟନ କରିଛନ୍ତି। ଆମର ସମ୍ପାଦକ ବ୍ରଜକିଶୋର ବେହେରା ଆଉ ସେହିପରି କୋଷାଧ୍ୟକ୍ଷ ହେଉଛନ୍ତି ଆମର କେ ଭଗବାନଙ୍କୁ ଚୟନ କରାହେଇଛି। ଆଜିର ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କ ଯେଉଁ ପ୍ରକାର ଯେଉଁ ମତ୍ସ୍ୟଜୀବୀମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମାଧାନ କରିବା ପାଇଁ। ଆପଣ ଶୁଣୁଥିବେ, ଭାରତ ସରକାର ଏବଂ ରାଜ୍ୟ ସରକାର ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ପ୍ରକାର ଅବହେଳା କରି ଆସୁଛନ୍ତି, ତାର ପ୍ରତିବାଦ କରିବା ପାଇଁ, ଆମେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା ଉପରେ ସରକାରଙ୍କୁ ଉପସ୍ଥାପନ କରିବା ପାଇଁ ଆମର ଗ୍ରାଣ୍ଟ ଲେଭେଲରେ ବା ସ୍ତରରେ, ନିମ୍ନ ସ୍ତରରେ ସମସ୍ତଙ୍କୁ ଗାଁ ଲେଭେଲରେ ଏବଂ ଜିଲ୍ଲା ଲେଭେଲରେ ସୁଦୃଢ଼ କରିବା ପାଇଁ ଆଜିର ସଭାର ମୁଖ୍ୟ ଉଦ୍ଦେଶ୍ୟ ଅଛି।
ଖବରଟି ଆମକୁ ପଠାଇଛନ୍ତି ଆମର ପୁରୀ ଜିଲ୍ଲା ପ୍ରତିନିଧି ବିକାଶ ସେଠୀ।